ଆଜିର ଏପିସୋଡରେ ଦେଖିବେ ପ୍ରତିଭାଙ୍କ ନୂଆ ଚାଲ, କାଠପେଡ଼ି ଭିତରେ ବନ୍ଦୀ କରିଦେବେ ଲିପିକାକୁ। ପ୍ରକାଶଙ୍କ ସାଙ୍ଗର ବାହାଘରକୁ ଯିବା ପାଇଁ ସମସ୍ତେ ରେଡି ହେଉଥିବା ବେଳେ ପ୍ରତିଭା ଲିପିକାଙ୍କ ରୁମକୁ ଯିବେ ଆଉ କହିବେ, "ଲିପିକା, ମୋ ହେୟାର କ୍ଲିପ୍ ନାହିଁ, ତୋ କ୍ଲିପ୍ ମୋତେ ଦେବୁ କି?" ତାପରେ ଲିପିକା କହିବେ, "ହଁ ମା, ଦେଉଛି।" ଏମିତି କହି ଲିପିକା ଖୋଜିବାକୁ ଲାଗିବେ। ଏହାର ସୁଯୋଗ ପାଇ ପ୍ରତିଭା ଲିପିକାଙ୍କ ରୁମରେ ବେହୋସ ହେଉଥିବା ସ୍ପ୍ରେ ମାରିଦେବେ ଆଉ ନିଜ ନିଶ୍ୱାସକୁ ଅଟକାଇ ଦେବେ। ଲିପିକାଠୁ ହେୟାର କ୍ଲିପ୍ ନେଇ କିଛି ନ କହି ଚାଲିଯିବେ। କିଛି ସମୟ ପରେ ଲିପିକା ଏହି ସ୍ପ୍ରେର ସ୍ପର୍ଶରେ ଆସି ବେହୋସ ହୋଇଯିବେ। ଏହା ସବୁ ବୁଢ଼ୀ ଆଉ ପ୍ରତିଭା ମିଶି ଦେଖୁଥିବେ ଆଉ ତାପରେ ସେମାନେ ମିଶି ଲିପିକାକୁ ଏକ କାଠ ପେଡ଼ି ଭିତରେ ବନ୍ଦୀ କରି ଏକ ରୁମରେ ରଖିଦେବେ। ସେପଟେ ପ୍ରକାଶ ଲିପିକାକୁ ଖୋଜୁଥିବେ ତାଙ୍କ ସାଙ୍ଗର ବାହାଘରକୁ ଯିବା ପାଇଁ। ତେବେ ସାଙ୍ଗମାନେ, ଆପଣଙ୍କୁ କଣ ଲାଗୁଛି, ଲିପିକା କଣ ଏହି କାଠ ପେଡ଼ି ଭିତରୁ ବାହାରକୁ ବାହାରି ପାରିବେ କି? ଆପଣଙ୍କ ମତ କଣ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଏ ସିରିଏଲରେ କଣ ହବ ତା ଜାଣିବା ପାଇଁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।